ଏଠି ଉପାୟ ସଙ୍ଗୀତ ଆସିବ। ଆମ ରାଧାକୃଷ୍ଣ ନାଚିବେ, ଟିକେ ଭଲସେ ନାଚେଇବୁ। କି ରଙ୍ଗେ ନାଚେ ଗୋପନୀୟ ମାଣି, କି ରଙ୍ଗେ ନାଚେ ଗୋପନୀୟ ମାଣି। ସଖୀ, ଆମ ମା ମାନଙ୍କର ନାମ ସଂକୀର୍ତ୍ତନ ଦେଖିକି ସେ କଣ ବଡ ଦେଉଳରେ ରହିପାରିଲା କି?
ଆଉ?
କହିଲେ ଜାଣିବୁ ନା ଆଉ କେମିତି ଜାଣିବୁ?
ସେଥିପାଇଁ ମାତା ଯଶୋଦା ତାକୁ କୋଳରେ ଧରି କୋଳରେ ବାନ୍ଧିଥିଲେ।
ହଁ, କେମିତି ବାନ୍ଧିଥିଲେ ଦେଖିବା।
ପୂତନାର ପରାଣ ଖିଆ ଗୋପେ ଥିଲା ବକଟେ ଛୁଆ ସେ ଢେଲା ଖିଆ, ସେ ଢେଲା ଖିଆ। ପୂତନାର ପରାଣ ଖିଆ ଗୋପେ ଥିଲା ବକଟେ ଛୁଆ ସେ ଢେଲା ଖିଆ, ସେ ଢେଲା ଖିଆ। କୋଳେ ଧରିଣ ରୋଳେ ବାନ୍ଧିଲା, କୋଳେ ଧରିଣ ରୋଳେ ବାନ୍ଧିଲା, କୋଳେ ଯଶୋଦା ନାଚେ ଗୋପ ନୀଳମଣି।
ହଁ।
ସେ ଛୋଟରୁ ବଡ ହେଲା। ବଡ ହେଲା ପରେ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଥିଲା ଯେ ମାତା ଯଶୋଦା ତାକୁ କୋଉ ଥାନାକୁ ପଠେଇଥିଲେ ଜାଣିଛ?
ସତରେ? ଏ ଖୁଣ୍ଟୁବନ୍ଧ ଜେଲଖାନାକୁ ପଠେଇଥିବେ ବୋଧେ।
ଖୁଣ୍ଟୁବନ୍ଧ ପୁରୁଣା ହେଲାଣି, ନୟାଗଡ଼ ବି ପୁରୁଣା ହେଲାଣି।